ଯୋଉ ଲୋଗୋ ମରା ହେଇଛି କ୍ରକ୍ସର।
800 ଟଙ୍କାର ଅରିଜିନାଲ ଦଉଛନ୍ତି।
ସେଟା ଡିମାଲ କହିକି ଲୋକଙ୍କୁ ଦିଆଯାଉଥିଲା ନା ଆଉ।
କୁହାହଉଥିଲା ତ, କୁହାହଉଥିଲା ତ। ଆଉ ଯୋଉ ଅଭିଯୋଗ ଯାଇ ଥାନାରେ ପହଞ୍ଚି, ତା ଉପରେ କ'ଣ କହିବେ?
କିଛି ନାହିଁ, କିଛି କହିବେନି।
ରୁହନ୍ତୁ, ଠିଆ ହେଇ କହୁନାହାନ୍ତି, ଠିଆ ହେଇ
ନାଇଁ ଭାଇ, ନାଇଁ ବା। ହୁଁ, ଆମେ ଜାଣିନୁ, ଆମେ କିଛି କହିପାରିବୁନି, ଆମେ ଜାଣିନୁ ଆଜ୍ଞା।
ପକ୍ଷ ରଖନ୍ତୁ ଆଜ୍ଞା।
କିଏ କହେ? ମାଲିକ କହେ?
ହଁ,
ମାଲିକ କହେ? ବାବୁ କହେ? ବାବୁ କହେ?
ଆଜ୍ଞା, ଥାନାକୁ କାହିଁକି ଜିନିଷ ଗଲା, ଜବତ ହେଇଛି ବି?
ଜବତ ହେଲା।
ଥାନାରେ ପଚାରିବେ, ଥାନାରେ କାହିଁ ଜବତ ହେଇଛି ପଚାରୁଛନ୍ତି ତ।
ନାଇଁ, ଆପଣ ଡୁପ୍ଲିକେଟ ମାଲ ରଖୁଛନ୍ତି ମାନେ ଆପଣ ଡୁପ୍ଲିକେଟ ମାଲ ରଖୁଛନ୍ତି, ସେମାନେ ସିଜ୍ କଲେ।
ନାଇଁ ବା କହିଲି। କୋଉଟା ଡୁପ୍ଲିକେଟ?
କ୍ରକ୍ସ କମ୍ପାନୀ।
ଭୁବନେଶ୍ୱର ସାରା ସବୁଆଡ଼େ ବିକ୍ରି ହେଉଛି। 900 ଟଙ୍କାରୁ ଆପଣ ଅରିଜିନାଲ କିଏ ନେଉଛି? କଷ୍ଟମର ଜାଣିନାହାନ୍ତି।
ନାଇଁ ନାଇଁ, ଏଟା କପି ଥିଲା, ଏଟା କପି ଥିଲା।
ହଁ,
ଡୁପ୍ଲିକେଟ
ସେଟା ତାହେଲେ ସମସ୍ତଙ୍କ ଉପରେ ଚଢ଼ ହବା ଦରକାର।
ଡୁପ୍ଲିକେଟ ବିକ୍ରି ହେଉଛି
ଆଉ କଣ ଆପଣ କବାଡ଼ି କହିଲେ ଥାନାରେ ଯୋଉ ଜିନିଷ ଗଲା, ଆପଣ କାହିଁକି ଗଲା ଆଜ୍ଞା?
କୋଉଠି? ଥାନାରେ କୋଉ ଜିନିଷ ଗଲା? କିଛି ନାହିଁ।
ଆପଣ ଯୋଉ କ୍ରକ୍ସ ଜିନିଷ
ଆପଣ ଠିଆ ହେଇ କୁହନ୍ତୁ, ଆପଣ ବୁଲୁଛନ୍ତି କାହିଁକି?
ହୁଁ।
ଥିବେ।
ଠିଆ ହେଇ କୁହନ୍ତୁ, ଠିଆ ହେଇ କୁହନ୍ତୁ, ଯାହା କହିବା ଠିଆ ହେଇ କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ଆଜ୍ଞା, ଆପଣଙ୍କ
ଆପଣ କହୁନାହାନ୍ତି, କହୁନାହାନ୍ତି, ଆପଣ କହୁନାହାନ୍ତି।
କ'ଣ କହିବେ ଆଜ୍ଞା, କହୁନାହାନ୍ତି, କ'ଣ ଅସୁବିଧା କ'ଣ ହେଇଛି ଆଜ୍ଞା?
ପେଲନ୍ତୁ ନା, ହାତ ଟଚ୍ କରନ୍ତୁ, ଟଚ୍ ନ କରି କୁହନ୍ତୁ।
ହଁ, ମୁଁ ପେଲୁଛି କି ଆପଣ ଭାଇ ପେଲିଲେ ବୋଲି ମୁଁ ଆପଣଙ୍କୁ
ନା ନା, ବୁମ୍ ପେଲନ୍ତୁନି।
ହଁ, ଟଚ୍ ନ କରି କୁହନ୍ତୁ।
ନା ନା, ହଁ କୁହନ୍ତୁ।
ଆପଣ କ'ଣ ଅଛନ୍ତି? ଆପଣ କ'ଣ ଅଛନ୍ତି ଷ୍ଟାଇଲ୍?
କିଛି ନାହିଁ ସାର୍, ଷ୍ଟାଫ୍ ଅଛୁ ଆମେ ଏଠି।
ହଁ, କ୍ରକ୍ସ କମ୍ପାନୀ ଯୋଉ ଆପଣ କପି ବିକୁଥିଲେ, ଆଉ ଅରିଜିନାଲ ବିକୁଥିଲେ?
କିଏ କହିଲା ସାର୍?
ଆପଣଙ୍କର ଏବେ
ହଁ, ଅରିଜିନାଲ ବି ଅଛି ମୋ ପାଖରେ, ଅରିଜିନାଲ ବି ଅଛି, କପି ବି ଅଛି।
କପି ବି ଅଛି। ଆଚ୍ଛା,
ଆପଣ କହୁଛନ୍ତି, ଆପଣ ଦେଖିକି ଆଇଲେ, ଆପଣ ମୋତେ ପଚାରୁଛନ୍ତି ନା ସାର୍?
ଆମେ ଦେଖିକି ଆଇଲୁ ଆଜ୍ଞା।
ନାଇଁ ନାଇଁ, କେହି ମ୍ୟାନେଜର ସାର୍ ନାହାନ୍ତି, ମ୍ୟାନେଜର ବା ନେଇକି ଗଲେ ସାର୍।
ଇଏ ବା କହିଲେ ଆପଣଙ୍କର।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମ୍ୟାନେଜର ଗଲେ ଆଜ୍ଞା, ଆପଣ ବାବୁ ବି କହିଲେ ଯେ ଆମେ କପି ରଖୁଥିଲୁ, କପି ରଖୁଥିଲୁ।
ସାର୍, ମ୍ୟାନେଜରକୁ ଏବେ ନେଇକି ଗଲେ। ହଁ, ବାବୁ ତ, ବାବୁଙ୍କୁ ପଚାରନ୍ତୁ ଆଜ୍ଞା, ବାବୁଙ୍କୁ ପଚାରନ୍ତୁ ସାର୍।
ନାଇଁ ନାଇଁ, କପି ରଖୁଥିଲୁ 800 ଟଙ୍କା।
ସାର୍, ଆପଣ ବୁଝିପାରୁନାହାନ୍ତି ବୋଧେ ସାର୍।
ନା, ଆମେ ଓଡ଼ିଆ କୁହନ୍ତୁ, ବୁଝୁଛୁ ଆଜ୍ଞା।
ଓଡ଼ିଆ କହୁଛି କି ଆପଣ ବାବୁଙ୍କୁ ପଚାରନ୍ତୁ।
ହଁ, ଆପଣ କହୁନାହାନ୍ତି, ଆପଣ ସେଲ୍ସରେ ଅଛନ୍ତି।
ବାବୁ, ମୁଁ ଜାଣିନି ନା ଆଜ୍ଞା, ସେଲ୍ସରେ ଥିଲେ ସାର୍ ସବୁ ଜାଣିଦେବେ? ଆପଣ ସବୁ ମିଡ଼ିଆ ବିଷୟରେ ଜାଣିଛନ୍ତି,
ନାଇଁ ନାଇଁ, କପି ରଖାଉଛନ୍ତି?
ହଁ, ଆପଣ
ମୁଁ ଜାଣିନି ଆଜ୍ଞା।
ରୁହନ୍ତୁ ରୁହନ୍ତୁ।
ସେଲ୍ସ ଆପଣ ଜାଣିବେନି?
ନାଇଁ ଆଜ୍ଞା, ମୁଁ ଜାଣିବିନି ଆଜ୍ଞା।
ଆପଣ ସେଲ୍ସ ରହୁଛନ୍ତି ମାନେ
ନାଇଁ ନାଇଁ, କପି ରଖାଉଥିଲା କି?
ନାଇଁ ସାର୍, ନାଇଁ ଆଜ୍ଞା।
କପି ରଖାଉଥିଲା କି? କପି ରଖାଉଥିଲା? ଅରିଜିନାଲ ରଖାଉଛି? ଆପଣ କହୁଛନ୍ତି ଅରିଜିନାଲ ରଖାଉଥିଲା, କପି ବି ରଖାଉଥିଲା।
ହଁ, ଅରିଜିନାଲ ରଖାହେଉଛି। ନାଇଁ ନାଇଁ ଆଜ୍ଞା,
ଯେ 800 ଟଙ୍କାର ଅରିଜିନାଲ ଦଉଛନ୍ତି।
ନାଇଁ ନାଇଁ, ଲୋକଙ୍କୁ ଯୋଉ ଦିଆଯାଉଥିଲା, ଲୋକଙ୍କୁ ଯୋଉ ଦିଆହଉଥିଲା, କପି କହି ଦିଆହଉଥିଲା କି?
ସେଇଟା ଓନରକୁ ପଚାର। ହଁ ସାର୍, ମୁଁ ଜାଣିନି ସାର୍ ସେ ବିଷୟରେ।
ଆପଣ ଜାଣେ
ଆପଣ ମାଲିକ ସାଙ୍ଗେ କଥା ହଉନାହାନ୍ତି ସାର୍, ଡାଇରେକ୍ଟ ମାଲିକ ସାଙ୍ଗେ କଥା ହୁଅନ୍ତୁ ଆଜ୍ଞା। ଆମ ଷ୍ଟାଫ୍ ହଇରାଣ କଲେ କ'ଣ ହବ?
ହଇରାଣ କୋଉଠି କରୁଛୁ ଆଜ୍ଞା?
ଆଉ ସାର୍ ଦେଖୁନାହାନ୍ତି ସାର୍, ଆପଣ ନିଜେ ଭାବନ୍ତୁ, ଆପଣ ମୋତେ ସାର୍, ମୋ ଦୋକାନ ଅଛି ନା ସାର୍।
ଆମେ ଆପଣ ତ ଏଠି ନଥିଲେ, ଆପଣ ପଳେଇ ଆଇଲେ। ମୁଁ ତ ସେ ଭାଇଙ୍କୁ ପଚାରୁଥିଲୁ ଆମେ, ସେ ଭାଇ ପ୍ରତିକ୍ରିୟା ଶୁଣନ୍ତୁ ଶୁଣନ୍ତୁ, ସେ ଭାଇ ପ୍ରତିକ୍ରିୟା ରଖୁଥିଲେ, ସେ ଭାଇ ପ୍ରତିକ୍ରିୟା ରଖୁଥିଲେ, ଆପଣ ଆସିଗଲେ ମଝିରେ ପଶିଲେ।
ସାର୍, ମୋ ବିଜନେସ୍ ହାମ୍ପର ହେଲାଣି ଆଜ୍ଞା। ସାର୍, ପ୍ରତିଜ୍ଞା ରଖୁନଥିଲେ ସାର୍। ସାର୍, ମୋ ଦୋକାନ ଆପଣଙ୍କର ଜାମ୍ କରିଦେଲେଣି, ମୋ ବେପାର ହ୍ୟାମ୍ପର ସାର୍।
କୋଉଠି ଦୋକାନ ତ କେହି ନାହାନ୍ତି।
ପଶିବାକୁ ଦେଲେ ତ ସାର୍ ଆମେ ପଶିବା।
ବାଟ ତ ରାସ୍ତା ଅଛି ଆଜ୍ଞା, ରାସ୍ତା ନଉନାହାନ୍ତି ଆଜ୍ଞା, କେତେ ରାସ୍ତା ନେବେ ଆଜ୍ଞା?
ସେ ନାହିଁ ଆଜ୍ଞା, ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ଗୋଟେ ବି ଦୋକାନରେ ଲୋକ ପଶିବାକୁ ଜାଗା ଦେଇନାହାନ୍ତି
ଆପଣ କପି ମାଲ ଦେବେ, ଅଭିଯୋଗ ହବ, ଦିଲ୍ଲୀରୁ ଓକିଲ ଆସିବ ଥାନାକୁ, ଆପଣ ବାବୁ ଯାଉଛନ୍ତି, ମ୍ୟାନେଜର ଯାଉଛନ୍ତି, ତାପରେ ଆପଣ କହିବେ ଆମେ ହ୍ୟାମ୍ପର କରୁଛୁ।
ସାର୍। ଆସନ୍ତୁ ଆଜ୍ଞା। ହଁ, ତ ଓନର ବାବୁ ବୁଝିବେ ଆଜ୍ଞା, ବାବୁ ସାର୍, ସେଇଟା ବାବୁ ବୁଝିବେ ନା ଆଜ୍ଞା।
ଆମେ ବି ଆଜ୍ଞା ଷ୍ଟାଇଲ ସୁଜ ଜୋତା ନେଇଛୁ, ଆମେ ବି ନେଇଛୁ ଆଜ୍ଞା।
ସାର୍, ଆପଣ ପିନ୍ଧିଛନ୍ତି, ମୁଁ କ'ଣ ଦେଖୁନି? ହଁ, ତ ଆପଣଙ୍କୁ କ'ଣ ଜିନିଷ ଲାଗୁଥିଲା?
ଯେତେ ନାଇଁ ନାଇଁ, ଆମେ ତ ନାଇଁ ନାଇଁ, ଆପଣ ଆଜ୍ଞା କ୍ରକ୍ସ କମ୍ପାନୀ କଥା ପଡ଼ିଛି,
ଆପଣ ଯେତେବେଳେ ନେଲେ କ'ଣ ଲାଗିଲା ଆପଣଙ୍କୁ? ଆପଣ ସାର୍, ମୁଁ ଜାଣିନି କ୍ରକ୍ସ କମ୍ପାନୀ କଥା ଆଜ୍ଞା। ମୁଁ ଆପଣ ଜିନିଷ ଯାହା ଅଛି ମୋ ପାଖରେ ଅଛି।
130 ରସିଦ।
ହଁ, ନାଇଁ ଆଜ୍ଞା।
କ୍ରକ୍ସ ନାହିଁ ଆପଣଙ୍କ ପାଖରେ, ପୋଷ୍ଟର ମରା ହେଇଛି ଆଜ୍ଞା ଉପରେ।
ହଁ, କ୍ରକ୍ସ ରଖା ହଉଥିଲା, ଏବେ ରଖା ହଉନି।
ଏବେ ରଖା ହଉନି, ଆଜି ଧରା ହେଲା ପରେ ରଖା ହଉନି।
ନାଇଁ, ଆମ ପାଖରେ ଅଛି, ଅରିଜିନାଲ ବି ଅଛି, ଏ ଷ୍ଟୋରରେ ରଖା ହଉନି।
ତ ଆପଣ ଏବେ କହିଲେ ପରେ ଆପଣ
ନିଶ୍ଚିତ ଭାବରେ
ହୁଁ,
କ୍ରକ୍ସ ରଖୁଛନ୍ତି
ଶୁଣୁଛନ୍ତି,
ଆଜ୍ଞା ଆଜ୍ଞା,
ବୋଲି।
କହୁଛନ୍ତି
ଠିକ୍ ଅଛି sir,
ନାଇଁ,
ଯେ
thank you sir.
ଆପଣ ଏଇନା କଣ କହିଲେ?
Sir, please please.
ଆପଣଙ୍କ ପିଲା ବି କହିଲେ ନା?
କପି କରିକି ଦଉଥିଲେ ଆଜ୍ଞା।
ପିଲା କ'ଣ କହିଲେ? ପିଲା କିଛି କହିନାହାନ୍ତି ଆଜ୍ଞା।
ଆପଣଙ୍କ ପିଲା କହିଲେ ଆମ ପାଖରେ ଅଛି। ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ କୁହନ୍ତୁ, କହିକି ଯାଆନ୍ତୁ।
ସିଜ୍ କରାଯାଇଛି ଆଜ୍ଞା କ୍ୟାପିଟାଲ ଥାନାରେ।